ଆଜି ବସୁଛି ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। 81 ସଦସ୍ୟ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରିବେ ସଭାପତି ନବୀନ ପଟ୍ଟନାୟକ। କାର୍ଯ୍ୟକାରିଣୀରେ କ'ଣ କହିବେ ନବୀନ, ତା ଉପରେ ସମସ୍ତଙ୍କ ନଜର। କେଉଁ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିବେ ନବୀନ? ଚର୍ଚ୍ଚା ହେଉଛି କୋଇଲା ରୟାଲିଟି, ରେଳପଥ ବିକାଶ ସହ କେନ୍ଦ୍ରୀୟ ସ୍କିମ୍ରେ କାଣ୍ଟଛାଣ୍ଟ, ଶିଳ୍ପ କରିଡର ପ୍ରସଙ୍ଗ ଉଠାଇ ପାରନ୍ତି ବିଜେଡି ସୁପ୍ରିମୋ। ତାଛଡ଼ା ନବୀନଙ୍କ ବକ୍ତବ୍ୟରେ ସ୍ଥାନ ପାଇପାରେ ମହାନଦୀ, ପୋଲାଭରମ ଓ ସୁବର୍ଣ୍ଣରେଖା ନଦୀରେ ବ୍ୟାରେଜ ନିର୍ମାଣ ବିବାଦରେ କେନ୍ଦ୍ରର ବୈମାତୃକ ମନୋଭାବ। ଦଳୀୟ ଉପସଭାପତି କହିଛନ୍ତି, କାର୍ଯ୍ୟକାରିଣୀରେ ଦଳର ରଣନୀତି ଉପରେ ରହିବ ଫୋକସ୍। 2019 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ବସୁଛି ଦଳର କାର୍ଯ୍ୟକାରିଣୀ ବୈଠକ। 21 ତାରିଖରେ ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ, ଯେଉଁ ବୈଠକରେ ଦଳର ସମ୍ବିଧାନ ସଂଶୋଧନ, ସାଂଗଠନିକ ପ୍ରସ୍ତାବ, ରାଜନୈତିକ ଓ ଅର୍ଥନୈତିକ ଅଭିବୃଦ୍ଧି ନେଇ 10ରୁ ଅଧିକ ପ୍ରସ୍ତାବ ପାରିତ ହେବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ନେଇ ଚାଲୁଛୁ, ସେଠାରୁ ଆମ ସହ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ବୈଠକ ଆରମ୍ଭ ହୋଇଗଲାଣି କି? କେମିତି କଣ ଦେଖୁଛନ୍ତି ସମସ୍ତ ପ୍ରସ୍ତୁତିକୁ?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ଯାହା ପୂର୍ବ ନିର୍ଦ୍ଧାରିତ 10:30 ସମୟରେ ହିଁ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେବ ଏବଂ ଆପଣ ଦେଖୁଛନ୍ତି ଏ ଦଳୀୟ କାର୍ଯ୍ୟାଳୟର ଦୃଶ୍ୟ। ବର୍ତ୍ତମାନ ଯେଉଁ କାର୍ଯ୍ୟକାରିଣୀ ଯେଉଁ ସଦସ୍ୟ ଯେଉଁମାନେ ରହୁଛନ୍ତି, ସେମାନେ ପହଞ୍ଚିବା ଲାଗିଛନ୍ତି ଏବଂ ପ୍ରାୟ ସମସ୍ତ ସଦସ୍ୟ ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। 10:30ରେ ଆରମ୍ଭ ହେବ ଏବଂ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକାରିଣୀ ବୈଠକ ଚାଲିବ। ଏବଂ ଏ ବୈଠକରେ ଯଦି କୁହାଯିବ ଯେ ଯେଉଁ ରଣନୀତି, ଦଳର ଆଗାମୀ ଦିନ ରଣନୀତି ସମ୍ପର୍କରେ ହିଁ ବିସ୍ତୃତ ଭାବରେ ବୈଠକରେ ଆଲୋଚନା ହେବ। ଦେଖୁଛନ୍ତି ଯେଉଁ କାର୍ଯ୍ୟକାରୀ ଯେଉଁ ସଦସ୍ୟ ଯେଉଁମାନେ ରହୁଛନ୍ତି, 81 ଜଣ ସଦସ୍ୟ, ଦଳର ଉପସଭାପତି ଯେଉଁମାନେ ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତାଙ୍କ ପାଇଁ ଉଦ୍ଦିଷ୍ଟ ଆସନ ଯାହା ରହିଛି, ସେଥିରେ ହିଁ ସେମାନେ ସମସ୍ତେ ଆସିକି ଆସନ ଗ୍ରହଣ କରିଛନ୍ତି ଏବଂ ଏସବୁ ଭିତରେ ଆଗାମୀ ଦଳର ଆଗାମୀ ରଣନୀତି ସମ୍ପର୍କରେ ହିଁ ସ୍ଥିର କରାଯିବ। ଆଜି ହେଉଛି କାର୍ଯ୍ୟକାରୀ ବୈଠକ ଏବଂ ଯେଉଁ ଦଳର ଆଗାମୀ ରଣନୀତି ସମ୍ପର୍କରେ ହିଁ ଆପଣ ନୀତି ନିର୍ଦ୍ଧାରଣ କରାଯିବ। କ'ଣ ସବୁ ପ୍ରସ୍ତାବ ଆପଣଙ୍କ ତରଫରୁ ଦିଆଯିବ?
ଦେଖନ୍ତୁ ଆଜ୍ଞା, ଦଳର ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ବାବୁ ଏବଂ ଆମର ଦଳର ଆଭିମୁଖ୍ୟ ଏବଂ କ'ଣ ଆଗକୁ ହବ ସେଇଟା ଆପଣ ନିଜେ ତାର ଗୋଟେ ଟ୍ରେଲର ସିଏ ନିଜେ ଯେତେବେଳେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ହେଲା, ସେତେବେଳେ ସିଏ ତାକୁ କହିସାରିଛନ୍ତି ଏବଂ ଆଗକୁ ଆହୁରି ଟିକେ ରଣନୀତିଟା ସ୍ପଷ୍ଟ କରିବେ। ଆଜି କାର୍ଯ୍ୟକାରିଣୀ ଅଛି, କାଲିକି ଷ୍ଟେଟ୍ କାଉନସିଲ୍ ଅଛି, ଶେଷରେ ଆଉ ରଣନୀତି ସ୍ପଷ୍ଟ କରିବେ। ତେଣୁ ଆଜିକାର ଦିନରେ ଦେଖିଲେ ସାରା ଭାରତ ବର୍ଷରେ ରିଜିଓନାଲ ପାର୍ଟି ଭାବରେ, ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ହେଉଛି ଏକ ନମ୍ବର ଦଳ ଏବଂ ସିଏ ସବୁବେଳେ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ସବୁବେଳେ କାର୍ଯ୍ୟ କରି ଆସିଛି ଏବଂ ଆଗକୁ ମଧ୍ୟ ଯାହା ରଣନୀତି ହେବ, ଓଡ଼ିଶାର ସ୍ୱାର୍ଥକୁ ଆଗରେ ରଖି, ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ଆଗରେ ରଖି ରଣନୀତି ପ୍ରସ୍ତୁତ ହେବ।
ନିଶ୍ଚିତ ଭାବରେ ଯେ କାର୍ଯ୍ୟକାରିଣୀରେ ଆପଣ ସଦସ୍ୟ ଅଛନ୍ତି, କ'ଣ କିଛି ନିର୍ଦ୍ଦିଷ୍ଟ ପ୍ରସ୍ତାବ ଆପଣଙ୍କ ତରଫରୁ ରହିବ ଦଳ?
ନିଶ୍ଚିତ ଭାବରେ ଆଜି କାର୍ଯ୍ୟକାରିଣୀ ହେଉଛି ସମସ୍ତଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ଆଜି ବିଜୁ ଜନତା ଦଳ 24 ବର୍ଷରେ ପଦାର୍ପଣ କରିଛି। ବିଜୁ ଜନତା ଦଳ ଗଠନ ଦିନଠାରୁ ଓଡ଼ିଶାବାସୀ ଆଶୀର୍ବାଦର ବାରି ଢାଳି ଦେଇଛନ୍ତି। ଆଜି ପିଲାବେଳୁ ଛୋଟବେଳୁ ଲାଳନ ପାଳନ କରିକିରି 24 ବର୍ଷ ଧରିକିରି ଯେଉଁ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ସେବା କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ସେ ବିଶ୍ୱାସକୁ ଭରସା ରକ୍ଷା କରିବା ପାଇଁ ଆଜି କାର୍ଯ୍ୟକାରିଣୀ ତାର ଠୋସ୍ କାର୍ଯ୍ୟକ୍ରମ ହାତକୁ ନେବ। ଆସନ୍ତା ଦିନରେ ଓଡ଼ିଶାକୁ ସମଗ୍ର ଭାରତ ବର୍ଷରେ ଏକ ବିକାଶଶୀଳ ରାଜ୍ୟ ଭାବରେ ଗଢ଼ି ତୋଳିବାର ଯେଉଁ ପ୍ରୟାସ ଜାରି ଅଛି, ତାକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ଆଜିର କାର୍ଯ୍ୟକାରିଣୀ ଠୋସ୍ ପଦକ୍ଷେପ ନେବ।
କ'ଣ କହିବେ, ଆଜି କାର୍ଯ୍ୟକାରିଣୀ ବୈଠକ ଆପଣ ସଦସ୍ୟ ହିସାବରେ ଯୋଗ
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଆମର ରାଜ୍ୟବାସୀଙ୍କ ସ୍ୱାର୍ଥ, ସ୍ୱାଭିମାନ ଏବଂ ନ୍ୟାଯ୍ୟ ଦାବିକୁ ନେଇ 1997 ମସିହାରେ ଗଠନ ହେଇଥିଲା। ଆମେ 23ଟି ସୋପାନ ଅତିକ୍ରମ କରି 24ରେ ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଏବଂ ଓଡ଼ିଶା ଲୋକଙ୍କ ପାଇଁ, ତାଙ୍କର କଲ୍ୟାଣ ପାଇଁ ତାଙ୍କର ପ୍ରତିବଦ୍ଧତା ଯେଉଁ ରହିଛି, ଏହାରି ଏଇ 2 ଦଶନ୍ଧି ଧରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେ କରିଛନ୍ତି। ମୋର ଏ ଆଶା ରହିଛି, ରାଜ୍ୟ କାର୍ଯ୍ୟକାରିଣୀ ସେଇ ଦିଗରେ ଆଗେଇବ ଏବଂ ଓଡ଼ିଶାବାସୀଙ୍କର ବହୁଦିନର ଯେଉଁ ସ୍ୱପ୍ନ ତାକୁ ଚରିତାର୍ଥ କରିବାରେ ସକ୍ଷମ ହେବ।
ଦେଖୁଥିଲେ ନିଶ୍ଚିତ ଭାବରେ ଇତିଶ୍ରୀ ଯେ ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟକାରିଣୀ ଯେଉଁ ସଦସ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଏବଂ ଯେଉଁ କାର୍ଯ୍ୟକାରିଣୀ ବୈଠକରେ ପ୍ରଥମେ କ'ଣ ଆପଣଙ୍କ ତରଫରୁ କିଛି ପ୍ରସ୍ତାବ ଦିଆଯିବାର କାର୍ଯ୍ୟକ୍ରମ ରହିଛି ବା କିଭଳି ଭାବରେ ଦଳ ଆହୁରି ଷ୍ଟ୍ରେଙ୍ଗଦେନ୍ ହେବ ତୃଣମୂଳ ସ୍ତର, ସେ ନେଇ କ୍ଷେତ୍ର ପ୍ରସ୍ତୁତ ହେବ ଆଜି?
ଶୁଣନ୍ତୁ, ମାନ୍ୟବର ସଭାପତି 4.5 କୋଟି ଓଡ଼ିଆଙ୍କର ଯିଏ ପ୍ରିୟ ନେତା, ଓଡ଼ିଶାବାସୀଙ୍କର ଆଶା ଭରସାର ପ୍ରତୀକ, ତାଙ୍କର ସଭାପତିତ୍ୱରେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଯାହା ପ୍ରସ୍ତାବ ମାନ୍ୟବର ସଭାପତି ଅନୁଭବ କରିବେ ଏବଂ ଦଳର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଅନୁଭବ କରିବେ, ସେ ସମ୍ପର୍କରେ ଆଲୋଚନା ହେଇକି ସେ ପ୍ରସ୍ତାବ ଦିଆଯିବ।
ନିଶ୍ଚିତ ଭାବରେ ଦେଖିଥିଲେ ଯେ ଏଥିରେ ରାଜନୈତିକ ଏବଂ ଅର୍ଥନୈତିକ ଯେଉଁ ତାର ଅଭିବୃଦ୍ଧି, ତା ସହିତ ଏବଂ ବିଭିନ୍ନ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବ ଏବଂ ଦେଖୁଥିଲେ ଆଉ କିଛି ସମୟ ଭିତରେ ହିଁ ଆରମ୍ଭ ହେବ। କାର୍ଯ୍ୟକାରିଣୀ ବୈଠକରେ ଆପଣ ଯୋଗ ଦେଉଛନ୍ତି, ଆଜି କ'ଣ ଆପଣଙ୍କ ତରଫରୁ କିଛି ପ୍ରସ୍ତାବ ରହିବ ଯେ ଦଳ କିଭଳି ଅଧିକ ତୃଣମୂଳ ସ୍ତରରେ ଅଧିକ ସଂଗଠିତ ହେବ?
ଦଳକୁ ଅଧିକ ସଂଗଠିତ କରିବା ପାଇଁ ନିଶ୍ଚିତ ଭାବରେ ଆଜି କାର୍ଯ୍ୟକାରିଣୀରେ ଆଲୋଚନାର ପ୍ରସଙ୍ଗ ରହିବ ଏବଂ ଦଳ ଯେଉଁ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା, ଆଜି 24 ବର୍ଷରେ ପଦାର୍ପଣ କରିଛି ଏବଂ ବର୍ତ୍ତମାନ ଏକ ଆଞ୍ଚଳିକ ଦଳ ହିସାବରେ ନେଇ ରହିଲେ ନାହିଁ, କେବଳ ଓଡ଼ିଶାବାସୀଙ୍କର ଦଳ ଗୋଟେ ଅତି ପ୍ରିୟତମ ଦଳ ହିସାବରେ ଉଭା ହେଇଛି ଏବଂ ଅତି ଉଜ୍ଜଳ ଭବିଷ୍ୟତ ନେଇକି।
ନିଶ୍ଚିତ ଭାବରେ ଯେ କିଭଳି ଦଳ ଅଧିକ ତୃଣମୂଳ ସ୍ତରରେ ଅଧିକ ଷ୍ଟ୍ରେଙ୍ଗଦେନ୍ ହେବ, ସୁଦୃଢ଼ ହେବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ଆଉ କିଛି ସମୟ ଭିତରେ ହିଁ ସ୍ମୃତି, 10:30 ଯାହା ସମୟ ରହିଛି, 10:30ରେ ବିଜେଡିର ଆଜି କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚୟ ପୂର୍ବ ନିର୍ଦ୍ଧାରିତ ଯେଉଁ ସମୟ ଅଛି, ଅର୍ଥାତ୍ ଆଉ କିଛି ସମୟ ପରେ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଯିବ ଏବଂ ଆଗାମୀ ଦିନ ପାଇଁ କ'ଣ ସବୁ ରଣକୌଶଳ ରହିବ ସେ ନେଇକି ସମସ୍ତ ପ୍ରସ୍ତୁତ ସରିଛି। ଏବଂ ଆଜିର ଯେଉଁ ବିଷୟ ରହିଛି କି ଯେ ଆଜି ରାଜନୈତିକ ଏବଂ ଅର୍ଥନୈତିକ ଆଦି ପ୍ରସଙ୍ଗ ଉପରେ ମଧ୍ୟ ପ୍ରସ୍ତାବ ଆସିପାରେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।